ହରି ଓଁ ନମୋ ଭଗବତେ ବାସୁଦେବାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଏ ହରିବଂଶ ଗାଥାକୁ ଯେଉଁମାନେ ଶ୍ରବଣ କରନ୍ତି ଭକ୍ତିର ସହକାରେ, ସର୍ବଗ୍ରହରିଷ୍ଟ ଖଣ୍ଡନ ହେଇଥାଏ, କାଳ ଦୂର ହେଇଥାଏ। ତେଣୁ ଏଥିରେ କବି କହିଛନ୍ତି ଯେ ହରିବଂଶକୁ ଶ୍ରବଣ କରୁଛି ପ୍ରତିଦିନ ଅମୃତ ପାନ କଲା ବୋଲି ଜାଣନ୍ତୁ। ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ ଭକ୍ତ ଭଗବାନଙ୍କର ଭାବର କଥା। ଆଜି ବୃନ୍ଦାବତୀ ଅପେକ୍ଷା କରି ରହିଛନ୍ତି କେତେବେଳେ ମୋ ପ୍ରଭୁ ଆସିବେ। ବୃନ୍ଦାବତୀଙ୍କର ସ୍ତୁତିରେ ପ୍ରଭୁ ଯେତେବେଳେ ଆସି ପହଞ୍ଚି ଯାଇଛନ୍ତି, ସେତେବେଳେ ବୃନ୍ଦାବତୀଙ୍କର ହାତକୁ ଧରି ଅନେକ ବାଟ ଚାଲିଗଲେ। ଅନେକ ବାଟ ଚାଲିଗଲା ପରେ ଯେତେବେଳେ ଫେରିବାକୁ ଉଦ୍ୟତ ହେଉଛନ୍ତି, ସେତେବେଳେ ଜଣା ପଡ଼ିଗଲା ଅନେକ ବାଟ ପଳେଇ ଆସିଲେଣି। ଏ ଥିଲା ପ୍ରଭୁଙ୍କର ମାୟା। ତେଣୁ ଯେତେବେଳେ ପଥଶ୍ରମରେ ପାଦ ଗୁଡ଼ିକ କଷ୍ଟ ପାଉଛନ୍ତି, ସେତେବେଳେ ବୃନ୍ଦାବତୀ ପ୍ରଭୁଙ୍କୁ କହୁଛନ୍ତି, ପ୍ରଭୁ ମୁଁ ଆଉ ଚାଲିପାରୁନି, ଏତେ ବାଟ ଚାଲି ଆସିଛି, ମୁଁ ଆଉ ଚାଲିପାରୁନି, ପାଦ ଶ୍ରମ ମୋର ହେଇଗଲାଣି, ମୋ ପାଦ ଆଉ ଉଠୁନି, ଆଗକୁ ଆଉ ଉଠୁନି। ତେଣୁ ପ୍ରଭୁ ମାୟାଧର କେବଳ ମାୟା କରିଛନ୍ତି। ପ୍ରଭୁ କହୁଛନ୍ତି, ଠିକ୍ ଅଛି ବୃନ୍ଦା, ତମେ ଗୋଟିଏ କାମ କର, ତମେ ମୋ କାନ୍ଧ ଉପରେ ବସ, ଏଇ ପଥର ଉପରେ ଚଢ଼ିଯାଅ, ମୁଁ ତଳେ ବସିଛି, ତମେ ପଥର ଉପରେ ଚଢ଼ି ମୋ କାନ୍ଧ ଉପରେ ବସିପଡ଼, ଆଉ ମୁଁ ତୁମକୁ କାନ୍ଧେଇ କାନ୍ଧେଇ ନେଇଯିବି। ଯେତେବେଳେ ବୃନ୍ଦାବତୀ କହୁଛନ୍ତି, ପ୍ରଭୁ ଆପଣ ହେଉଛନ୍ତି ବ୍ରହ୍ମ, ଆପଣ ଏ ଜଗତର କର୍ତ୍ତା, ଆପଣ ସୃଷ୍ଟିର ନାୟକ, ଏ କୋଟି କୋଟି ବ୍ରହ୍ମାଣ୍ଡର ନାୟକ ଆପଣ, ତେଣୁ ସାମାନ୍ୟ ଦାସୀଟିଏ ହେଇ ମୁଁ ଆପଣଙ୍କ କାନ୍ଧରେ କେମିତି ପାଦ ରଖିପାରିବି? ଯିଏ ମହାମେରୁ, ଯେଉଁ କାନ୍ଧରେ କୋଟି କୋଟି ବ୍ରହ୍ମାଣ୍ଡକୁ ଧାରଣ କରିଛନ୍ତି, ମୁଁ ସେ କାନ୍ଧରେ ପାଦ ରଖିବା କେମିତି ସମ୍ଭବ ପ୍ରଭୁ? ପ୍ରଭୁ ହସି ଦେଉଛନ୍ତି ଆଉ ବୃନ୍ଦାକୁ କହୁଛନ୍ତି, ହେ ବୃନ୍ଦା, ଭକ୍ତ ମୋର ପ୍ରାଣ, ଭକ୍ତ ମୋର ଜୀବନ, ଭକ୍ତ ମୋର ସଖା, ଭକ୍ତ ମୋର ସହୋଦର। ତା ଛଡ଼ା ତମେ ତ ଭିନ୍ନ ନୁହଁ, ତମେ ହେଉଛ ମୋର ଆଉ ଏକ ଅଙ୍ଗ, ଆମର ଗୋଟିଏ ଆତ୍ମା। ତେଣୁ ତୁମ ମୋ ଭିତରେ କିଛି ଭିନ୍ନ ନାହିଁ। ତେଣୁ ତୁମେ ମୋ କାନ୍ଧରେ ପାଦ ରଖିଲେ କିଛି ଅସୁବିଧା ହେବନି, ତୁମେ ମୋ କାନ୍ଧରେ ବସ, ମୁଁ ତୁମକୁ ନେଇଯିବି। ନାରୀମାନଙ୍କର ବୁଦ୍ଧି ଜ୍ଞାନ ପ୍ରଖର ହେଇଥାଏ ସତ୍ୟ, କିନ୍ତୁ ବେଳେବେଳେ ନାରୀମାନଙ୍କର ହିତାହିତ ବୁଦ୍ଧି ମଧ୍ୟ ହଜିଯାଇଥାଏ। ତେଣୁ ଯେତେବେଳେ ପ୍ରଭୁଙ୍କର କଥା ଶୁଣିଲେ, ବୃନ୍ଦା ରାଜି ହେଇଗଲେ ପ୍ରଭୁଙ୍କ କାନ୍ଧରେ ପାଦ ରଖିବା ପାଇଁ। ତେଣୁ ପଥର ଉପରେ ଚଢ଼ି ଯେତେବେଳେ ପ୍ରଭୁଙ୍କ ଉପରେ ବସିବାକୁ ଯାଉଛନ୍ତି, ଏହି ସମୟରେ ପ୍ରଭୁ ଅନ୍ତର୍ଧ୍ୟାନ ହେଇଗଲେ। ଯେତେବେଳେ ପ୍ରଭୁ ଅନ୍ତର୍ଧ୍ୟାନ ହେଇଗଲେ, ସେତେବେଳେ ବୃନ୍ଦାବତୀ ସେଇଠି ପଡ଼ିଗଲା, ସେଇଠି ଆଣ୍ଠୁ ମାଡ଼ି ତଳେ ପଡ଼ିଗଲା। ଯେତେବେଳେ ଆଣ୍ଠୁ ମାଡ଼ି ତଳେ ପଡ଼ିଯାଇଛି, ରକ୍ତ ଧାର ଧାର ହୋଇ ବହିଯାଉଛି। ଚାରିଆଡ଼େ ଚାହୁଁଛନ୍ତି ମୋ କୃଷ୍ଣ କୁଆଡ଼େ ଗଲେ, କୁଆଡ଼େ ଗଲେ ମୋ କୃଷ୍ଣ କହ୍ନେଇ? ଦେଖିଲେ କେଉଁଠି ବି ନାହାନ୍ତି। ତେଣୁ କାନ୍ଦୁଛନ୍ତି ଆଜି ବୃନ୍ଦାବତୀ। ବୃନ୍ଦାରାଣୀ କାନ୍ଦୁଛନ୍ତି, କ'ଣ କରିଦେଲି ମୁଁ, କି ଭୁଲ କରିଦେଲି? ସାମାନ୍ୟ ଦାସୀଟିଏ ହେଇ, ସାମାନ୍ୟ ଦାସୀଟିଏ ହେଇ ମୁଁ ଆଜି ପ୍ରଭୁଙ୍କ ଉପରେ ବସିବାକୁ ଯାଉଥିଲି, ପ୍ରଭୁଙ୍କ କାନ୍ଧରେ ପାଦ ରଖିବାକୁ ଯାଉଥିଲି। ମୁଁ କେତେ ବଡ଼ ପାପିନୀ ମୁଁ, କେତେ ବଡ଼ ପାପିନୀ ମୁଁ, ଯେ ବ୍ରହ୍ମାଣ୍ଡ ଠାକୁର, ଯେ ବ୍ରହ୍ମାଣ୍ଡ ନାୟକ, ମୁଁ ଆଜି ତାଙ୍କ କାନ୍ଧରେ ପାଦ ରଖିବାକୁ ଯାଉଥିଲି। ଆଜି କାନ୍ଦୁଛନ୍ତି ବୃନ୍ଦା, ଆଜି କାନ୍ଦୁଛନ୍ତି, କେତେ ବଡ଼ ପାପ ମୁଁ କଲି। ବୋଧେ ପୂର୍ବ ଜନ୍ମରେ ମୁଁ କିଛି ସ୍ତ୍ରୀ ହତ୍ୟା କରିଛି, ସେଇଥିପାଇଁ ବୋଧେ ଆଜି ମୋତେ ସ୍ତ୍ରୀ ଜନ୍ମ ମିଳିଛି। କାହିଁକି ନାରୀ ଜନ୍ମ ନେଉଥିଲି? ନାରୀଟିଏ ବୋଲି ଆଜି ମୋ ପାଖରେ ଜ୍ଞାନ ନାହିଁ, ବୁଦ୍ଧି ନାହିଁ, ସେଇଥିପାଇଁ ମୁଁ ଗୋଟେ ଏତେ ବଡ଼ ଅନ୍ୟାୟ କରିବାକୁ ଯାଉଥିଲି, ଅଧର୍ମ କରିବାକୁ ଯାଉଥିଲି। ବୋଧେ ପୂର୍ବ ଜନ୍ମରେ ମୁଁ କିଛି ସୁରାପାନ କରୁଥିଲି, ସେଇଥିପାଇଁ ମୋତେ ଆଜି ନାରୀ ଜନ୍ମ ନେବାକୁ ପଡ଼ିଛି। ପୂର୍ବ ଜନ୍ମରେ ମୁଁ ଗୋଟେ ମହାପାତକୀ ଥିଲି, ସେଇଥିପାଇଁ ଆଜି ମୁଁ ନାରୀ ଜନ୍ମ ନେଇଛି। ଆଜି ନିଜ ନାରୀ ଜନ୍ମ ତାକୁ ଧିକାର କରୁଛନ୍ତି, ନାରୀ ଜନ୍ମକୁ ଧିକାର କରୁଛନ୍ତି ଆଜି ବୃନ୍ଦାରାଣୀ, ଯେ ମୁଁ ନାରୀଟିଏ ହେଲି ବୋଲି ସିନା ମୋ ପାଖରେ ଜ୍ଞାନ ନାହିଁ, ଜ୍ଞାନ ରହିଲାନି। ଆଜି ଯେ ବ୍ରହ୍ମାଣ୍ଡ ଠାକୁର, ମୁଁ ତାଙ୍କ କାନ୍ଧରେ ପାଦ ଦେବାକୁ ଯାଉଥିଲି। କ'ଣ କହୁଛନ୍ତି ବୃନ୍ଦାରାଣୀ? ପଡ଼ୁ ପଡ଼ୁ ସ୍ତ୍ରୀ ଜନ୍ମ ଅଟେ ବଡ଼ ମନ୍ଦ, ପଶୁ ଆଉ ସ୍ତ୍ରୀଙ୍କର ନାହିଁ ଭେଦଭାବ।
ପଶୁ ଆଉ ସ୍ତ୍ରୀଙ୍କର ନାହିଁ ଭେଦଭାବ। ପଶୁ ଆଉ ସ୍ତ୍ରୀଙ୍କର ନାହିଁ ଭେଦଭାବ।
ପଞ୍ଚାମୃତ ଛାଡ଼ି ଶ୍ୱାନ ଭକ୍ଷଇ ଉଚିଷ୍ଟ, ତେମନ୍ତ ପ୍ରକୃତି ଜାଣ ସ୍ତ୍ରୀ ଜାତି ନଷ୍ଟ।
ଏମନ୍ତ ପ୍ରକୃତି ଜାଣ ସ୍ତ୍ରୀ ଜାତି ନଷ୍ଟ। ଏମନ୍ତ ପ୍ରକୃତି ଜାଣ ସ୍ତ୍ରୀ ଜାତି ନଷ୍ଟ।
ଧିକେ ଜୀବନକୁ, ଏ ପୋଡ଼ା ଜୀବନକୁ ଧିକ୍। ଏ ସ୍ତ୍ରୀ ଜନ୍ମ ହେଲି, ମୋ ଭିତରେ ଜ୍ଞାନ ରହିଲାନି କେମିତି? ଅବଳା ଦୁର୍ବଳା ହେଲି ବୋଲି ମୁଁ ହିତାହିତ ଜ୍ଞାନ ଆଜି ଭୁଲି ଯାଇଛି। ମୋ ପ୍ରଭୁଙ୍କ କାନ୍ଧରେ ପାଦ ରଖିବାକୁ ଯାଉଥିଲି। ତେଣୁ ଆଜି ବୃନ୍ଦାବତୀ କାନ୍ଦୁଛନ୍ତି। ଆରେ ଦଇବ ମୋତେ କଲୁ ଅକାରଣ, ସ୍ତ୍ରୀ ଜନ୍ମ ଲଭିଲି ମୁଁ କେବଳ କାରଣ।
ସ୍ତ୍ରୀ ଜନ୍ମ ଲଭିଲି ମୁଁ କେବଳ କାରଣ। ସ୍ତ୍ରୀ ଜନ୍ମ ଲଭିଲି ମୁଁ କେବଳ କାରଣ।
ସ୍ତ୍ରୀ ଜନମ ବ୍ରତ ମୋର ନଇଲା କସିଧି, କୃଷ୍ଣ ପଦ୍ମ ପାଦେ ଯେଣୁ ହେଲି ଅପରାଧୀ।
କୃଷ୍ଣ ପଦ୍ମ ପାଦେ ଯେଣୁ ହେଲି ଅପରାଧୀ। କୃଷ୍ଣ ପଦ୍ମ ପାଦେ ତେଣୁ ହେଲି ଅପରାଧୀ।
ଅପରାଧ କ୍ଷମା ମୋର ଆଏ ଦୟାନିଧି, କେତେ ଦୋଷ ସହିଅଛ କରୁଣା ବାରିଧି।
କେତେ ଦୋଷ ସହିଅଛ କରୁଣା ବାରିଧି। କେତେ ଦୋଷ ସହିଅଛ କରୁଣା ବାରିଧି।
ଧିକେ ସ୍ତ୍ରୀ ଜନ୍ମକୁ, ଧିକି ମୋ ସ୍ତ୍ରୀ ଜନ୍ମକୁ। କେତେ ଜନ୍ମ ତପସ୍ୟା କରି, କେତେ ଜନ୍ମ ତପସ୍ୟା କରି ମୁଁ ପାଇଥିଲି ଆପଣଙ୍କୁ। ଆଉ କିଛି ମୁହୂର୍ତ୍ତରେ ମୁଁ ଭାବରେ ବଶୀଭୂତ ହେଇ ଜଗତର ଠାକୁରକୁ ଆଜି ଅପମାନିତ କରିଛି, ଅପମାନିତ କରିଛି। ତେଣୁ ଏ ଜୀବନଟା ମୋର ଧିକ୍। ହେ ପ୍ରଭୁ, ସମସ୍ତଙ୍କର ଅପରାଧ କ୍ଷମା କରିଛ, ଏ ଅପରାଧିନୀ କି କ୍ଷମା କରିବନି? ଏ ଅପରାଧିନୀ କି କ୍ଷମା କରିଦିଅନ୍ତୁ ପ୍ରଭୁ, ଏ ଅପରାଧିନୀ କି କ୍ଷମା କରିଦିଅନ୍ତୁ। ମୋ ପାଖରେ ନା ଭକ୍ତି ଅଛି, ନା ମୋ ସ୍ୱାମୀଙ୍କ ପ୍ରତି ଭକ୍ତି ଅଛି, ନା ପ୍ରେମ ଅଛି। ମୁଁ ଅଭାଗିନୀ, ମୋ ପାଖରେ ପୁଣ୍ୟ ବଳ ନାହିଁ। ଯେତେ ପୁଣ୍ୟ ବଳ ଅର୍ଜିଥିଲି ସବୁ ପୁଣ୍ୟ ବଳକୁ ନଷ୍ଟ କରିଦେଇଛି। ଐରି ମିତ୍ର ତୁମର ନାହିଁ ପରାପର, ଯେ ବୈରୀ ସେଇ ମିତ୍ର ଅଟଇ ନିକର।
ଯେ ବୈରୀ ସେହି ମିତ୍ର ଅଟଇ ନିକର।
ଯେ ବୈରୀ ସେହି ମିତ୍ର ଅଟଇ ନିକର।
ଶ୍ରୀବତ୍ସ ବ୍ରାହ୍ମଣ ପରା ତୁମ୍ଭ ଦୋଷକାରୀ, ତାହାର ପାଦ ବଇଛ କେମନ୍ତେ ହରି।
ତାହାର ପାଦ ବହିଛ କେମନ୍ତେ ହେ ହରି, ତାହାର ପାଦ ବହିଛ କେମନ୍ତେ ହେ ହରି।
ଆଜି କାନ୍ଦୁଛନ୍ତି ବୃନ୍ଦା, ଆପଣ ପରା ଶ୍ରୀବତ୍ସ ବ୍ରାହ୍ମଣର ଦୋଷକୁ କ୍ଷମା କରିଦେଇଛନ୍ତି। ଯିଏ ଆପଣଙ୍କୁ ପଦାଘାତ କଲା, ଆପଣଙ୍କ ହୃଦୟରେ ସେଇ ପାଦର ଚିହ୍ନକୁ ରଖିଦେଲେ, ଆଉ ଶ୍ରୀବତ୍ସ ବ୍ରାହ୍ମଣଙ୍କର ପାଦକୁ ଆଉଁସି ଦେଲେ ଆପଣ। ଆହା, ତମ କୋମଳ ପାଦକୁ କେତେ କଷ୍ଟ ହେଇଥିବ। ଏ କଠୋର ହୃଦୟରେ ତମେ ପଦାଘାତ କଲ, ତମ କୋମଳ ପାଦକୁ କେତେ କଷ୍ଟ ହେଇଥିବ। ଏତେ ଦୟାବନ୍ତ ପ୍ରଭୁ, ଶ୍ରୀବତ୍ସ ବ୍ରାହ୍ମଣର ଦୋଷକୁ କ୍ଷମା କରିଦେଲ, ଅଥଚ ଏ ନାରୀ ଅବଳା, ଏ ନାରୀ ପାଖରେ ଜ୍ଞାନ ନାହିଁ। ଆଜି ସେଇ ମାୟାରେ ମାୟାକୁ ବୁଝିପାରିଲାନି, ଆପଣଙ୍କ ମାୟାକୁ ବୁଝିପାରିଲାନି, ଆଉ ସେତିକିରେ ରୋଷ ହେଇ ଆପଣ ଅନ୍ତର୍ଧ୍ୟାନ ହେଇଗଲେ, ଅନ୍ତର୍ଧ୍ୟାନ ହେଇଗଲେ। ପ୍ରଭୁ, ମୁଁ ଏବେ କ'ଣ କରିବି? ମୁଁ ଏବେ କ'ଣ କରିବି? ମୁଁ କାହା ପାଇଁ ବଞ୍ଚିଛି? ମୁଁ ଯଦି ବଞ୍ଚିଛି ମୋ ସ୍ୱାମୀ ପାଇଁ ବଞ୍ଚିଛି। ଜନ୍ମ ଜନ୍ମର ସ୍ୱାମୀ ହେଉଛନ୍ତି ଆପଣ, ଯାହାକୁ ପାଇବା ପାଇଁ ମୁଁ ଜନ୍ମ ଜନ୍ମର ତପସ୍ୟା କରିଥିଲି। ସବୁ ପୁଣ୍ୟ ବଳ ମୋର ନିମିଷକେ ଚୂନା ହେଇଗଲା। ଆଜି କାନ୍ଦୁଛନ୍ତି ବୃନ୍ଦା, କାନ୍ଦୁଛନ୍ତି ଭୋ ଭୋ ହେଇ ପ୍ରାର୍ଥନା କରୁଛନ୍ତି ପ୍ରଭୁକୁ, ଚାରିଆଡ଼େ ଖୋଜୁଛନ୍ତି ମୋ ପ୍ରଭୁ କାହାନ୍ତି, କୋଉଠି ମୁଁ ଖୋଜିବି, କୋଉଠି ମୁଁ ଖୋଜିବି। ଡାକୁଛନ୍ତି, ସ୍ତୁତି କରୁଛନ୍ତି, ସ୍ତୁତି କରୁଛନ୍ତି ବୃନ୍ଦା। ପ୍ରଭୁ, ଆପଣ ପରା ଶରଣ ରକ୍ଷଣ ମହାବାହୁ। ଯେଉଁମାନେ ଶରଣ ଆପଣଙ୍କ ପାଖରେ ଶରଣ ନେଇଯାଆନ୍ତି ତାକୁ ଆପଣ ରକ୍ଷା କରନ୍ତି। ହେଲେ ନାରୀ ଅବଳା ଦୁର୍ବଳା କ'ଣ ବା ଟିକେ ଆପଣଙ୍କ ମାୟାକୁ ବୁଝିପାରିଲାନି, ଆପଣ ମାୟାକୁ ବୁଝିପାରିଲାନି ବୋଲି ଆପଣ ଏତେ ବଡ଼ ଦଣ୍ଡ ଦେଇଦେଇଛନ୍ତି ପ୍ରଭୁ, ଏତେ ବଡ଼ ଶାସ୍ତି ମୋତେ ଦେଲେ। କୋଉଠି ପାଇବି ମୁଁ ଆପଣଙ୍କୁ? ଆଉ କେତେ ଜନ୍ମ ସେବା କରିବି? ଆଉ କେତେ ଜନ୍ମ ସେବା କଲେ ମୁଁ ଆପଣଙ୍କର ସାନ୍ନିଧ୍ୟ ଲାଭ କରିବି? ତ୍ରେତୟାର ଦାରା ବୈରୀ ଅଟେ ତ ରାବଣ, ଶରଣ ପଞ୍ଜର ନାଥ ଆରତ ଭଞ୍ଜନ।
ଶରଣ ପଞ୍ଜର ନାଥ ଆରତ ଭଞ୍ଜନ, ଶରଣ ପଞ୍ଜର ନାଥ ଆରତ ଭଞ୍ଜନ।
କିପରି ତାହାକୁ ଗତି ମୁକ୍ତି ଦେଲ ନାଥ, ବିଭୀଷଣେ ରାଜ୍ୟ ଦେଲ ହୋଇ ତ ସଚିତ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶ୍ରୀ ଅଙ୍ଗେ ଦ୍ରୋହ ଅର୍ଜିଲା ଅନ୍ଧର ନନ୍ଦନ, ସନ୍ତୋଷରେ ଦେଲ ତାକୁ ଉତ୍ତମ ନୟନ। ତ୍ରେତାରେ ବାୟସ ପରା ଦ୍ରୋହ ରଜିଲା, ଭୂଷଣ୍ଡ କାକ କେମନ୍ତେ ଅମର ହୋଇଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କାନ୍ଦୁଛନ୍ତି ବୃନ୍ଦା, ହେ ପ୍ରଭୁ, ରାବଣ ତ୍ରେତୟା ଯୁଗରେ ରାବଣ ସୀତାଙ୍କୁ ହରଣ କଲା, ଆପଣ ତାକୁ ବଧ କଲେ, ଲଙ୍କାପୁରୀକି ଧ୍ୱଂସ କଲେ, ତାପରେ ଯିଏ ଶରଣ ପଶିଲା ତାକୁ ଆପଣ ରକ୍ଷା କଲେ। ଯେମିତିକି ବିଭୀଷଣ ଆପଣଙ୍କ ଶରଣରେ ପଶିଲା, ରାବଣକୁ ବଧ କରି ତାକୁ ଲଙ୍କାପୁରରେ ରାଜା କରିଦେଲେ। ଏତେ ଦୟାଳୁ ଠାକୁର ହେଇ ସାମାନ୍ୟ ସାମାନ୍ୟ ଏ ନାରୀ ଅବଳା ଜ୍ଞାନଶୂନ୍ୟ ଏ ବୃନ୍ଦାକୁ ଟିକେ କ୍ଷମା କରିପାରିଲେନି। ବାଳି ଅଟଇ ତୁମ୍ଭର ପରା ମିତ୍ର ବୈରୀ, ତା ପୁତ୍ରକୁ ଛାଡ଼ିଦେଲ କେନେ ଦୟା କରି?
ତା ପୁତ୍ରକୁ ଛାଡ଼ିଦେଲ କେନେ ଦୟା କରି? ତା ପୁତ୍ରକୁ ଛାଡ଼ିଦେଲ କେନେ ଦୟା କରି?
ଦାରା ବୈରୀ ରାବଣର ମାମୁଁ ଜମ୍ବୁମାଳି, ବିଭୀଷଣ ହେତୁ ତାକୁ ରଖିଲ କିପରି?
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶରଣ ରକ୍ଷଣ ନାଥ ଦୁଃଖୀର ସଦର, ଏ ସ୍ତ୍ରୀ ଜନ୍ମରୁ ମୋତେ ଏବେ ପାରି କର। ହା କୃଷ୍ଣ ବୋଲି କରି ବୃନ୍ଦାବତୀ ଲୋଟେ, ବେନି କର କୁନେଇଣ ତାଡ଼ଇ ଲଲାଟେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ବୃନ୍ଦାବତୀ କେତେ ସ୍ତୁତି କରି କହୁଛନ୍ତି, ହେ ପ୍ରଭୁ, ଏ ସ୍ତ୍ରୀ ଜନ୍ମ ପାଇ ସିନା ଆପଣଙ୍କର ମାୟାକୁ ବୁଝିପାରିଲିନି, ଏ ସ୍ତ୍ରୀ ଜନ୍ମରୁ ମୋତେ ପାରି କରିଦିଅ, ମୋତେ ଉଦ୍ଧାର କରିଦିଅ ପ୍ରଭୁ। ଆଜି ସ୍ତ୍ରୀ ଜନ୍ମ ସିନା ପାଇଛି ବୋଲି ମୋ ଭିତରେ ଜ୍ଞାନ ବିବେକ ହଜିଗଲା, ମୁଁ ଆପଣଙ୍କର ମାୟାକୁ ବୁଝିପାରିଲିନି। ତେଣୁ ଆଜି ହା କୃଷ୍ଣ ହା କୃଷ୍ଣ କହି ବୃନ୍ଦାବତୀ ସେଇ କୁଞ୍ଜ ବନରେ ଗଡ଼ି ଯାଉଛନ୍ତି, ଗଡ଼ି ଆସୁଛନ୍ତି। ବୃନ୍ଦାବନରେ ଆଜି କାନ୍ଦୁଛନ୍ତି, ଭୋ ଭୋ ହୋଇ କାନ୍ଦୁଛନ୍ତି। ହା କୃଷ୍ଣ ଚନ୍ଦ୍ର ଆହା ଦୁଃଖୀର ସଙ୍ଗାତ, କେଣେ ଛାଡ଼ି ଗଲ ମୋତେ କରିଣ ନାଥ।
କେଣେ ଛାଡ଼ି ଗଲ ମତେ କରିଣ ଅନାଥ, କେଣେ ଛାଡ଼ି ଗଲ ମତେ କରିଣ ଅନାଥ।
ହା ପ୍ରଭୁ କୃଷ୍ଣ ଚନ୍ଦ୍ର ତ୍ରୈଲୋକ୍ୟ ନାୟକ, ହା କୃଷ୍ଣ ଚନ୍ଦ୍ର ମୋର ପ୍ରାଣ ପଞ୍ଚାତ୍ମକ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି କେଶବାସ ଅସମ୍ଭାଳ ହେଇ ପଡ଼ିଛି, ଧୂଳିରେ ଆଜି ଗଡ଼ୁଛନ୍ତି ବୃନ୍ଦାବତୀ, ଆଜି ମୁହଁ ମାଡ଼ି ପଡ଼ିଛନ୍ତି ସେଇ ବୃନ୍ଦାବନର କୁଞ୍ଜ ବନରେ, ଆଖିରୁ ଧାର ଧାର ଲୁହ ବହିଯାଉଛି। ପ୍ରଭୁଙ୍କୁ ଡାକୁଛନ୍ତି। 16 ସହସ୍ର ଗୋପୀମାନେ ଆସି ପହଞ୍ଚି ଯାଇଛନ୍ତି କୁଞ୍ଜବନରେ, ମୁହଁ ମାଡ଼ି ପଡ଼ିଛନ୍ତି, ଆଖିରୁ ଧାର ଧାର ଲୋତକ ବହିଯାଉଛି, ଦୁଇ ହାତକୁ ଯୋଡ଼ିଛନ୍ତି, ତଳେ ଶୋଇଛନ୍ତି। କୃଷ୍ଣଙ୍କ ମାୟାରେ ଏଣେ 16 ସହସ୍ର ଗୋପୀ କୁଞ୍ଜ ବନେ ମିଳିଲେ ସେ କୃଷ୍ଣକୁ ନିରେପି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯାଉ ଯାଉ ପଥ ମଧ୍ୟେ ବୃନ୍ଦାକୁ ଭେଟିଲେ, କିମର୍ଥେ କାରୁଣ୍ୟ ତୁମ୍ଭେ କରୁଛ ପୁଛିଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି କୃଷ୍ଣଙ୍କୁ ଦର୍ଶନ କରି, କୃଷ୍ଣଙ୍କର ସାନ୍ନିଧ୍ୟ ଲାଭ କରି 16 ସହସ୍ର ଗୋପବାଳୀମାନେ ଆଜି ଯିବାକୁ ଉଦ୍ୟତ ହେଉଛନ୍ତି ଗୃହକୁ। ଗୃହକୁ ଯିବା ସମୟରେ ଦେଖିଦେଲେ କାହାର କ୍ରନ୍ଦନ ଧ୍ୱନି ଶୁଭାଯାଉଛି। ତେଣୁ ଆଜି ଗୋପୀମାନେ ଅପେକ୍ଷା କଲେ, ଅଟକି ଗଲେ, କିଏ କାନ୍ଦୁଛି ଦେଖିବା ପାଇଁ ଅଟକି ଗଲେ। ଦେଖିଦେଲେ କେହି ଜଣେ ମୁହଁ ମାଡ଼ି ଶୋଇଛନ୍ତି, କେଶ ତାଙ୍କର ଅସମ୍ଭାଳ, ବସ୍ତ୍ର ଯାଇ କେଉଁଠି, ଦେହରେ ବସ୍ତ୍ର ନାହିଁ, କାନି ଘୁଷୁରୁଛି ତଳେ। ତେଣୁ ଆଜି ପଡ଼ିଛନ୍ତି ବୃନ୍ଦାବତୀ। ଏସବୁ ଦେଖି ଗୋପୀମାନେ ଆଶ୍ଚର୍ଯ୍ୟଚକିତ ହେଇ ପଚାରୁଛନ୍ତି, କାହିଁକି କାନ୍ଦୁଛ, କ'ଣ ହେଇଛି ତମର, କ'ଣ ପାଇଁ କାନ୍ଦୁଛ ବୃନ୍ଦା? ବୋଲେ ସେ ବୃନ୍ଦା ମୋର ଦୁଃଖ ଅଗୋଚର, କହିଲେ ନ ସରିବ ଯେ ଅଟେ ମହାଘୋର।
କହିଲେ ନ ସରିବ ଯେ ଅଟେ ମହାଘୋର। କହିଲେ ନ ସରିବ ଯେ ଅଟେ ମହାଘୋର।
କୃଷ୍ଣଙ୍କ ସଙ୍ଗରେ ମୁଇଁ ରହିଥିଲି ଏତେ, ଏ କାଳେ ତେଜିଣ ଗଲେ ମୋତେ ଜଗନ୍ନାଥେ।
ଏ କାଳେ ତେଜିଣ ଗଲେ ମୋତେ ଜଗନ୍ନାଥେ। ଏ କାଳେ ତେଜିଣ ଗଲେ ମୋତେ ଜଗନ୍ନାଥେ।
ବୃନ୍ଦାକୁ ଦେଖି ସମସ୍ତ ଗୋପୀମାନେ ପଚାରୁଛନ୍ତି, ତମେ କାନ୍ଦୁଛ କାହିଁକି? ବୃନ୍ଦା କହୁଛନ୍ତି, ମୋ ଦୁଃଖ ଅପ୍ରମିତ, ମୋ ଦୁଃଖ କହିଲେ ସରିବନି। ପଚାରୁଛନ୍ତି ଗୋପୀମାନେ, କି ଦୁଃଖ ତମର? ନା, ମୋ ଦୁଃଖ ମୋ ପ୍ରଭୁ ମୋ ପାଖରେ ନାହାନ୍ତି। ମୋ ପ୍ରଭୁ ମୋ ପାଖରେ ଥିଲେ, କିନ୍ତୁ ସାମାନ୍ୟ ଅଜ୍ଞାନ ବଶତା ଯୋଗୁଁ ମୋ ସ୍ୱାମୀ ମୋ ଠାରୁ ଚାଲିଗଲେ, ମୋ ସ୍ୱାମୀ ମୋ ଠାରୁ ଦୂରେଇ ଗଲେ। ମୁଁ ତାକୁ ଖୋଜୁଛି କିନ୍ତୁ ପାଉନି। ମୋତେ ଘେନି କୁଞ୍ଜେ ପୁଷ୍ପ ତୋଳନ୍ତି ଅଚ୍ୟୁତ, ଏକ ଦିନେ ସ୍ନେହ ମୋତେ ବୋଇଲେ ମନ୍ତ।
ଏକ ଦିନେ ସେ ମତେ ବୋଇଲେ ଏମନ୍ତ। ଏକ ଦିନେ ସେ ମତେ ବୋଇଲେ ଏମନ୍ତ।
ମୁଁ ଏତେ ବଡ଼ ଅପରାଧୀ, ଆଜି ଗୋପୀମାନଙ୍କୁ ଟିକେ ମିଛ କହିଦେଉଛନ୍ତି। ସେଦିନ କୃଷ୍ଣ କୁଞ୍ଜ ବନରେ ବସି ଫୁଲ ତୋଳୁଥିଲେ, ଏହି ସମୟରେ ମୋତେ ଡାକିଲେ, ଆଉ ମୁଁ ଯେତେବେଳେ କୃଷ୍ଣଙ୍କ ପାଖରେ ପହଞ୍ଚିଲି, ସେ ମୋତେ କ'ଣ କହିଲେ ଜାଣିଛ? କହିଲେ, ମୋ କାନ୍ଧ ଉପରେ ଛିଡ଼ା ହୁଅ, ମୋ କାନ୍ଧ ଉପରେ ଛିଡ଼ା ହେଇ ସେଇ ପୁଷ୍ପଟିକି ତୋଳିକି ଆଣ। ତାପରେ ମୁଁ ଜାଣିପାରିଲିନି କୃଷ୍ଣଙ୍କର ମାୟା। ତେଣୁ ତାପରେ ବୃନ୍ଦାବତୀ ଗୋପାଳୁଣୀମାନଙ୍କୁ ଆଉ କ'ଣ ସବୁ କହୁଛନ୍ତି, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। କିନ୍ତୁ ଆଜି ସମୟ ଇସାରା ଦେଲାଣି, ବାଣିକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ହରି ବୋଲ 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 ହରି ବୋଲ,
ହରି ବୋଲ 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 ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।